ଗତକାଲି ୟାସ୍ ତାର ତାଣ୍ଡବ ରଚିବା ପରେ ଆଜି ପୁନରୁଦ୍ଧାର କାମ ଜୋରଦାର ଜାରି ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏରିଏଲ ସର୍ଭେ କରିବେ। ଯେଉଁ ଅଞ୍ଚଳରେ ଅତ୍ୟଧିକ ବର୍ଷା ହୋଇଛି, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେ ଅଞ୍ଚଳରେ କିଭଳି ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇପାରିବ, ଲୋକଙ୍କର ସୁବିଧାରେ ସବୁକିଛି ସେମାନଙ୍କ ପାଖରେ ପହଞ୍ଚାଇ ଦେଇ ହେବ, କ'ଣ ସ୍ଥିତି ବର୍ତ୍ତମାନ ରହିଛି, ଆସନ୍ତୁ ଯିବା। ଆମ ଆନନ୍ଦପୁର ପ୍ରତିନିଧି ଶ୍ରୀକୁମାର ମିଶ୍ର ଆମ ସହିତ ରହିଛନ୍ତି। ଶ୍ରୀକୁମାର, କ'ଣ ସ୍ଥିତି ବର୍ତ୍ତମାନ ସେଠି, କେତେ ଜଳସ୍ତର, ବିପଦ ସଂକେତ କେତେ ଏବଂ ବର୍ତ୍ତମାନ ପାଣି କେତେ ବାଟରେ?
ହଁ ମନୋଜ, ଦେଖନ୍ତୁ, ଆନନ୍ଦପୁରରେ ବୈତରଣୀ ନଦୀରେ ଗତକାଲି ରାତି 12ଟାରୁ ହିଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଜି ସକାଳ 7ଟା ସମୟରେ ଯୋଉ ସତର୍କ ସଂକେତ ତାର ଥିଲା 37.445 ମିଟର, ତାହା ଅତିକ୍ରମ କରିଥିଲା ଏବଂ ଯୋଉ ବିପଦ ସଂକେତ ରହିଥିଲା 38.360 ମିଟର, ତାକୁ ମଧ୍ୟ ଦିନ 9ଟା ସୁଦ୍ଧା କ୍ରସ୍ କରିଥିଲା। ବର୍ତ୍ତମାନ ପାଖାପାଖି 40 ମିଟର ଉଚ୍ଚତାରେ ଆନନ୍ଦପୁର ଠାରେ ବୈତରଣୀ ନଦୀର ଜଳ ପ୍ରବାହିତ ହୋଇଛନ୍ତି। ଆ ଦ୍ୱାରା ବର୍ତ୍ତମାନ ଆମର ଆନନ୍ଦପୁର ବ୍ଲକର ଦୁଇଟି ପଞ୍ଚାୟତର 336ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଛନ୍ତି। ସେମିତି ଆମେ ବର୍ତ୍ତମାନ ପହଞ୍ଚିଛୁ ଆନନ୍ଦପୁର ବ୍ଲକର ବୁଢୀକୁଦ ଗାଁ। ଇଏ ହେଉଛି ବୁଢୀକୁଦ ଗାଁ, ଯିଏକି ଆର ତିନିଟି ଗ୍ରାମ ବର୍ତ୍ତମାନ ବୈତରଣୀର ଜଳ ଘେରରେ ଅଛନ୍ତି ଏବଂ ଗୋଟେ ପ୍ରକାର ଗୋଟେ ପଟୁ ଏମାନେ କଟଅଫ ହେଇ ରହିଛନ୍ତି। ଆସନ୍ତୁ ପଚାରିବା, ଏଠି କିଛି ଗ୍ରାମବାସୀ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବା ସେମାନେ କେତେ ଆତଙ୍କିତ ଅଛନ୍ତି ଏ ଯୋଉ ବନ୍ୟା ଜଳକୁ ନେଇକି ଏବଂ କଣ ତାଙ୍କର ପୂର୍ବରୁ ଏଭଳି ଅନୁଭୂତି ଥିଲା କି ନାହିଁ। ସେ କଣ କହିବେ?
ବର୍ଷ ବୈତରଣୀ ଆମର ରାସ୍ତାଘାଟ ଆଉ ଗାଁ ତ ପାଣି ଘେରରେ ରହୁଛି, ଆଉ ଫସଲ ବି ନଷ୍ଟ ହେଉଛି। ଆଉ ଏଠି ମେଡିକାଲ ଯିବା ପାଇଁ ଲୋକ ବହୁତ ସମସ୍ୟାରେ ପଡୁଛନ୍ତି। ଏପରି ବି ଲୋକ ମେଡିକାଲ ନ ଯାଇପାରି ଗାଁରେ ମୃତ୍ୟୁ ମୁଖରେ ପଡୁଛନ୍ତି। ଆଉ ଆମର ଏଇ ଯେଉଁ ରାସନ ସାମଗ୍ରୀ ପାଇଁ ବି ଆଉ କୌଣସି ସୁବିଧା ନାହିଁ। ଗାଁରେ ସେମିତି ବଡ଼ ଦୋକାନ ନାହିଁ, ଆଉ ପନିପରିବା ରାସନ ସାମଗ୍ରୀ ପାଇଁ ବି ବାହାରକୁ ଯାଇପାରନ୍ତି, ଯାହାଫଳରେ ଖାଇବା ପିଇବାର ବି।
ଯୋଉ ୟାସ୍ ବାତ୍ୟା ଗଲା ଏବଂ ତାପରେ ଯୋଉ ବନ୍ୟା ଆସିଲା, ଏଇ ବର୍ଷ ଏଭଳି ସମସ୍ୟା ହେଇଛି ନା ପୂର୍ବରୁ ଏମିତି ସମସ୍ୟା ହେଇଛି?
ପ୍ରତ୍ୟେକ ବର୍ଷ ଏଇ ଭଳିଆ ସମସ୍ୟା ଆସେ। ଏଥିପାଇଁ ଆମର ଜଳ ସମ୍ପଦ ବିଭାଗର କର୍ତ୍ତୃପକ୍ଷଙ୍କୁ ପ୍ରତ୍ୟେକ ବର୍ଷ ଆମେ ଜଣେଇଛୁ, ଏପର୍ଯ୍ୟନ୍ତ ତାର
ନିଶ୍ଚିତ ଭାବରେ ଦେଖୁଥିଲେ ମନୋଜ, ଗ୍ରାମବାସୀଙ୍କ କହିବା କଥା ଯେ ପ୍ରତ୍ୟେକ ବର୍ଷ ଏଭଳି ସେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେବଳ ଗୋଟିଏ କାରଣ ରହିଛି, ଯିଏକି ଯୋଉ ନଦୀ ବନ୍ଧ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ନଦୀ ବନ୍ଧ ଅଛି, ତା ଯୋଗୁଁ ଏଠି ପ୍ରତିବର୍ଷ ଏଭଳି ବର୍ଷା ଦିନରେ ଏମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଇଏ ଦେଖିବେ, ଇଏ ହଉଛି ସବୁ ଚାଷ ଜମି, ଯୋଉ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇକି ରହିଛନ୍ତି ଏବଂ ପୁରା ଦେଖନ୍ତୁ ଯେତେ ଦୂର ଦୂର ଦେଖାଯାଉଛି ବର୍ତ୍ତମାନ ବୈତରଣୀ ଗାଁ ଭିତରେ ଅଛି। ଏପଟେ ଗାଁ ଭିତର ଦୃଶ୍ୟ ଟିକେ ଦେଖିବାକୁ କହିବି କ୍ୟାମେରା ପର୍ସନକୁ। ଏଠି ଦେଖନ୍ତୁ, ଏଠି ଅନୁମାନ କରାଯାଉଛି ଯେ ବୈତରଣୀ ଜଳ ଏଇ ଗାଁକୁ କିଭଳି ପ୍ରଭାବିତ କରିଛି। ମନୋଜ।
ବିଲକୁଲ, ଇଏ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ, ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର ଯେଉଁ ଦୃଶ୍ୟ ଦେଖାଉଥିଲେ, ଯେଉଁଠି ସେ ଠିଆ ହୋଇଛନ୍ତି, ଆପଣଙ୍କୁ ଲାଗୁଥିବ ଯେ ସିଏ ବୋଧେ କୌଣସି ନଦୀ କୂଳରେ ଠିଆ ହୋଇଛନ୍ତି କି ନା, ସେ ହେଉଛି ଚାଷ ଜମି। ଚାଷ ଜମି ଉପରେ ହିଁ କେତେ ପାଣି ଆପଣ ସେଠି ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ୟାସ୍ ଏତେ ପ୍ରଭାବ ଯାହା ଯେଉଁ ଅନୁପାତରେ ୟାସ୍ ଆସୁଥିଲା, ଲାଗୁଥିଲା ଯେ ଯେତେ ବଡ଼ ପ୍ରଭାବ ପକାଇବ, ହଁ ସେତେ ବଡ଼ ପ୍ରଭାବ ନ ପକାଇ ପାରେ, କିନ୍ତୁ ବର୍ଷା ଜଳ ବର୍ତ୍ତମାନ ଅନେକ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ବର୍ଷା ଜଳ ଠିକ୍ ରୂପେ ନିଷ୍କାସିତ ହୋଇପାରୁନାହିଁ। ଗତକାଲି ସମୁଦ୍ର ଜୁଆରିଆ ଥିଲା ପୂର୍ଣ୍ଣିମା ଯୋଗୁଁ, ସେଥିପାଇଁ ଏବଂ ଏହା ସ୍ଥିତିକୁ ଆହୁରି ଦ୍ୱିଗୁଣିତ କରିଦେଇଛି, ଲୋକଙ୍କ ଅସୁବିଧାକୁ ଦ୍ୱିଗୁଣିତ କରିଦେଇଛି। କିଭଳି ଭାବେ ସେ ଲୋକମାନଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ ପହଞ୍ଚାଯାଇ ପାରିବ, ସବୁକିଛି ଠିକ୍ଠାକ୍ କରାଯାଇପାରିବ, ସେ ନେଇ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ସ୍ଥାନୀୟ ପ୍ରଶାସନ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।